ଏକ୍ଜାମ୍ ଅଛି ଯେଉଁ ଦୀନବନ୍ଧୁ ସାହୁ ଲ କଲେଜରେ ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି, ଫୋର୍ଥ ସେମିଷ୍ଟର। ରାସ୍ତା ବନ୍ଦ ହେଲେ କେମିତି ଯିବୁ? ତ ଏକ୍ଜାମ୍ ଭାବି ଯିବାକୁ ପଡ଼ିବ। ସମସ୍ୟା ତ ରାସ୍ତା ବନ୍ଦ ହେଇଛି, ଯାଇପାରୁନୁ, ତ ଯିବାକୁ ତ ପଡ଼ିବ, ଏକ୍ଜାମ୍ ଅଛି।
ଦେଖୁଛନ୍ତି ତ ଏମିତି ରାସ୍ତା ବନ୍ଦ, ସବୁ ପୋଲିସ ମାନେ ଛିଡ଼ା ହେଇଛନ୍ତି, ଆଉ ଯିବା ପାଇଁ ରାସ୍ତା ନାହିଁ, କେମିତି କ'ଣ ଯିବୁ? ସେଇଟା ହେଉଛି ପ୍ରୋବ୍ଲେମ୍। ଏବେ ଦୀନବନ୍ଧୁ ସାହୁ ଲ କଲେଜରେ। କ'ଣ କରିବୁ? ଛାଡ଼ିଲେ ଯିବୁ, ନହେଲେ ଯଦି କ୍ୟାନସଲ୍ ହେଲା 5 ବର୍ଷର ପରିଶ୍ରମ ବୃଥା ଯିବ, ଆଉ କ'ଣ ହେବ ଆଉ? କାରଣ ଗୋଟେ ପେପର ରହିଲା ମାନେ ତ ଟୋଟାଲ୍ ପରୀକ୍ଷା ଗଲା ନା। ଏମିତି ସିଷ୍ଟମ୍ ନାହିଁ କି ମନେକର ବ୍ୟାକ୍ ପେପର ଦେଇହେବ, କ'ଣ କରିହେବ। ଲାଷ୍ଟ ପରୀକ୍ଷାଟା ମୋର।
ଆଜିକି 4 ଦିନ ହେବ ଆମର ବାବୁଲି ଭାଇ ସମସ୍ତଙ୍କ ପ୍ରିୟ, କେନ୍ଦ୍ରାପଡ଼ାବାସୀଙ୍କ ହୃଦୟରେ ଅଛନ୍ତି, ତାଙ୍କୁ ଗୁଳିକାଣ୍ଡ କରାଯାଇଛି। ଏଠି ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳିଛି ଏବଂ କେନ୍ଦ୍ରାପଡ଼ାରେ ଯେଉଁଭଳି ଆତଙ୍କରାଜ ଚାଲିଛି ଏବଂ ଗ୍ୟାଙ୍ଗଷ୍ଟାର ଏବଂ ଦାଦାଗିରି ଏସବୁ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇଟା ଯେଉଁ କର୍ମଭୂମି କୁହାଯାଉଥିଲା, ଏଇଟା ମୁଖ୍ୟମନ୍ତ୍ରୀଙ୍କ କର୍ମଭୂମି ନୁହଁ। ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ଅବହେଳା କରାଯାଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାରେ ବନ୍ଦ କରିଛୁ।